ପାଖେଇ ଆସୁଛି ବିହାର ନିର୍ବାଚନ, ହେଲେ ସରୁନି ମହାମେଣ୍ଟରେ ଆସନ ବୁଝାମଣା। ଦିନକୁ ଦିନ ଜଟିଳ ହେଉଛି ପ୍ରକ୍ରିୟା। ଜାତୀୟ ଦଳ ଭାବେ କଂଗ୍ରେସ ଅଧିକ ଆସନ ଦାବି କରୁଥିବାବେଳେ ଆରଜେଡି କିନ୍ତୁ ଅଧିକ ସିଟ୍ ଦେବାକୁ ନାରାଜ। ଆରଜେଡି କଂଗ୍ରେସକୁ 52 ଆସନ ଯାଚିବା ପରେ ସ୍ଥିତି ଅଧିକ ଗୋଳମାଳିଆ ହୋଇଛି। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଦୁଇ ଦଳ ମଧ୍ୟରେ କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ଆରଜେଡି 144 ଆସନ, କଂଗ୍ରେସ 70 ଆସନରେ ଲଢ଼ିଥିଲେ। ଆରଜେଡି 75 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମାତ୍ର 19 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏଣୁ ଗତ ନିର୍ବାଚନରେ କଂଗ୍ରେସ ଖାତାକୁ ବହୁତ କମ୍ ଆସନ ଯାଉଥିବାରୁ ଚଳିତ ଥର ରିସ୍କ ନେବାକୁ ଚାହୁଁନାହିଁ ଆରଜେଡି। ଏ ଦୃଷ୍ଟିରୁ କଂଗ୍ରେସକୁ ଅଧିକ ଆସନ ନ ଦେଇ ନିଜେ ପ୍ରାର୍ଥୀ ଦେବା ପାଇଁ ଆରଜେଡି ଯୋଜନା କରୁଥିବା କଥା ଚର୍ଚ୍ଚା ହେଉଛି। ସେହିପରି ମହାମେଣ୍ଟରେ ଥିବା ସିପିଆଇଏମ୍ଏଲ୍ 19 ଆସନରେ ଲଢ଼ି 12ଟିରେ ବିଜୟ ହୋଇଥିଲା। ସିପିଆଇ 6 ଆସନରେ ଲଢ଼ି 2 ଆସନରେ ଏବଂ ସିପିଏମ୍ 4 ଆସନରେ ଲଢ଼ି 2 ଆସନରେ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ ବିଜେପି ସର୍ବାଧିକ 79 ଆସନ ଲାଭ କରିଥିବା ବେଳେ ଆରଜେଡି ଦ୍ୱିତୀୟ ସର୍ବାଧିକ 77 ଆସନ କରିଥିଲା। ଏ ଦୃଷ୍ଟିରୁ ଚଳିତ ଥର କଂଗ୍ରେସକୁ 50ରୁ 55 ଆସନ ଦେବାକୁ ଚାହୁଁଛି ଆରଜେଡି। ସେପଟେ ମହାମେଣ୍ଟକୁ 14 ଯାଏଁ ଡେଡଲାଇନ୍ ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଇଣ୍ଡି ମେଣ୍ଟ ସହଯୋଗୀ ଭାବେ ଜେଏମ୍ଏମ୍ 12 ଆସନରେ ଲଢ଼ିବାକୁ ଚାହୁଁଛି। ଝାଡ଼ଖଣ୍ଡ ନିର୍ବାଚନରେ ଜେଏମ୍ଏମ୍ ଯୋଗୁଁ କଂଗ୍ରେସ, ଆରଜେଡି, ସିପିଆଇଏମ୍ଏଲ୍ ସମ୍ମାନଜନକ ସ୍ଥିତିରେ ଥିଲେ। ତେଣୁ ଏହାର ମୂଲ୍ୟ ବିହାରରେ ପାଇବାକୁ ଚାହୁଁଛି ଜେଏମ୍ଏମ୍। ଏଣୁ ସବୁ ଅଙ୍କ କଷାକଷି ମଧ୍ୟରେ ନିର୍ବାଚନ ପୂର୍ବରୁ ମହାମେଣ୍ଟର ଗତି କୁଆଡ଼େ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।